Hello friends, welcome to my channel. 370 ଧାରା ବା 370 ଆର୍ଟିକେଲ କ'ଣ? ଏହି 370 ଧାରା ଆମ ଭାରତବର୍ଷର ଏକମାତ୍ର ରାଜ୍ୟ ଜାମ୍ମୁ କାଶ୍ମୀରରେ ଲାଗୁ ହୋଇଥାଏ। ଜାମ୍ମୁ କାଶ୍ମୀର ଏକ ସ୍ୱତନ୍ତ୍ର ରାଜ୍ୟ। ତେବେ ଆସନ୍ତୁ ଜାଣିବା 370 ଧାରାରେ କି କି ସବୁ ପ୍ରାବଧାନ ରହିଛି। କି କି ସବୁ ପ୍ରାବଧାନ ରହିଛି? ଏହି 370 ଧାରା ଯୋଗୁଁ ଜମ୍ମୁ କାଶ୍ମୀରର ନାଗରିକମାନେ ଦୋହରା ନାଗରିକତା ହାସଲ କରିଥାନ୍ତି। ଏହି 370 ଧାରା ଯୋଗୁଁ ଜାମ୍ମୁ କାଶ୍ମୀରର ଜାତୀୟ ପତାକା ବା ରାଷ୍ଟ୍ରଧ୍ୱଜ ଅଲଗା। 370 ଧାରା ଯୋଗୁଁ ଜାମ୍ମୁ କାଶ୍ମୀରରେ ଥିବା ବିଧାନସଭାର କାର୍ଯ୍ୟକାଳ 6 ବର୍ଷ, କିନ୍ତୁ ଭାରତର ଅନ୍ୟ ରାଜ୍ୟମାନଙ୍କରେ ବିଧାନସଭାର କାର୍ଯ୍ୟକାଳ 5 ବର୍ଷ। ଜାମ୍ମୁ କାଶ୍ମୀର ଭିତରେ ଭାରତର ରାଷ୍ଟ୍ରଧ୍ୱଜ ଏବଂ ଜାତୀୟ ପ୍ରତୀକକୁ ଅପମାନ କଲେ ସୁଦ୍ଧା ସେଠାରେ ଅପରାଧ ନୁହେଁ। ଭାରତର ସୁପ୍ରିମକୋର୍ଟର ଆଦେଶ ଜାମ୍ମୁ କାଶ୍ମୀରରେ ମାନ୍ୟ ନୁହେଁ। ଭାରତର ପାର୍ଲାମେଣ୍ଟ ଜାମ୍ମୁ କାଶ୍ମୀର ସମ୍ବନ୍ଧରେ ସୀମିତ କ୍ଷେତ୍ରରେ କାନୁନ ତିଆରି କରିଥାଏ। ଜାମ୍ମୁ କାଶ୍ମୀରର ମହିଳା ଯଦି ଅନ୍ୟ ରାଜ୍ୟର ବ୍ୟକ୍ତି ସହିତ ବିବାହ କରେ, ତେବେ ସେହି ମହିଳାର ନାଗରିକତ୍ୱ ସମାପ୍ତ ହୋଇଯାଇଥାଏ। କିନ୍ତୁ ପାକିସ୍ତାନର ଲୋକ ବା ବ୍ୟକ୍ତି ଜାମ୍ମୁ କାଶ୍ମୀରର ମହିଳାକୁ ବିବାହ କରେ, ତେବେ ସେହି ପାକିସ୍ତାନୀଙ୍କୁ ଜାମ୍ମୁ କାଶ୍ମୀରର ନାଗରିକତ୍ୱ ମିଳିଯାଇଥାଏ। ଧାରା 370 ଯୋଗୁଁ ଜାମ୍ମୁ କାଶ୍ମୀରରେ RTI, right to information ଏବଂ RTE, right to education ଲାଗୁ ହୋଇନାହିଁ। ଜାମ୍ମୁ କାଶ୍ମୀରରେ CAG ଲାଗୁ ହୋଇନାହିଁ। ଏପରିକି ଭାରତର କୌଣସି କାନୁନ ସେଠାରେ ଲାଗୁ ହୋଇନାହିଁ। ଜାମ୍ମୁ କାଶ୍ମୀରରେ ମହିଳାଙ୍କ ପାଇଁ ସରିହତ କାନୁନ ଲାଗୁ ହୋଇଥାଏ। ଜାମ୍ମୁ କାଶ୍ମୀରରେ ପଞ୍ଚାୟତର କୌଣସି ଅଧିକାର ନାହିଁ। ଜାମ୍ମୁ କାଶ୍ମୀରରେ ଚପରାସୀମାନଙ୍କୁ 2500 ଟଙ୍କା ମିଳିଥାଏ। 370 ଧାରା ଯୋଗୁଁ ଜାମ୍ମୁ କାଶ୍ମୀର ବାହାରର କୌଣସି ବ୍ୟକ୍ତି ସେଠାରେ ଜମି କିଣି ପାରିବ ନାହିଁ। 370 ଧାରାରେ ଆଉ ଏକ ଅନୁଚ୍ଛେଦ ଲାଗୁ ହୋଇଅଛି, ସେଇଟା ହେଲା 35 କ ବା 35A।